ନୂଆ ର ମୁଖ୍ୟ। ଛତିଶଗଡ଼ କ୍ୟାଡରର 1988 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ହେଉଛନ୍ତି ରବି ସିହ୍ନା। ବର୍ତ୍ତମାନ ସେ କ୍ୟାବିନେଟ୍ରେ ସ୍ୱତନ୍ତ୍ର ସଚିବ ଭାବେ କାମ କରୁଛନ୍ତି। ଆଗାମୀ 2 ବର୍ଷ ପାଇଁ ସେହି ପଦରେ ରହିବେ। ରବି ସିହ୍ନା ବିହାରର ଭୋଜପୁର ଜିଲ୍ଲାର ମୂଳ ବାସିନ୍ଦା। ସେ ଦିଲ୍ଲୀର ସେଣ୍ଟ ଷ୍ଟିଫେନ୍ସ କଲେଜରୁ ନିଜ ପାଠପଢ଼ା ଶେଷ କରିଥିଲେ। 1988ରେ ୟୁପିଏସ୍ସି ପରୀକ୍ଷାରେ ସଫଳତା ପାଇବା ପରେ ଭାରତୀୟ ପୁଲିସ ସେବାରେ ସାମିଲ ହୋଇଥିଲେ। ମଧ୍ୟପ୍ରଦେଶ କ୍ୟାଡରରେ ତାଙ୍କୁ ନିଯୁକ୍ତି ମିଳିଥିଲା। 2000 ମସିହାରେ ମଧ୍ୟପ୍ରଦେଶରୁ ଛତିଶଗଡ଼ ଅଲଗା ହେବା ପରେ ତାଙ୍କୁ ଏହି କ୍ୟାଡରକୁ ସ୍ଥାନାନ୍ତର କରାଯାଇଥିଲା। ରବି ସିହ୍ନା ବର୍ତ୍ତମାନ ସାମନ୍ତ କୁମାର ଗୋୟଲଙ୍କ ସ୍ଥାନ ନେବାକୁ ଯାଉଛନ୍ତି। 2023 ଜୁନ୍ 30ରେ ତାଙ୍କର କାର୍ଯ୍ୟକାଳ ଶେଷ ହେବା ପରେ ରବି ଏହି ପଦଭାର ଗ୍ରହଣ କରିବେ। ସାମନ୍ତ ଗୋୟଲଙ୍କ କାର୍ଯ୍ୟକାଳ ସମୟରେ ଭାରତ ଅନେକ ଉପଲବ୍ଧି ହାସଲ କରିଛି। ତାଙ୍କରି ସମୟରେ ହିଁ ପାକିସ୍ତାନର ବାଲାକୋଟରେ ଯାଇଥିଲା। ଏହାଛଡ଼ା ଜାମ୍ମୁ କାଶ୍ମୀରରୁ ଧାରା 370 ବି ଉଚ୍ଛେଦ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଆସନ୍ତା 21ରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ଅଛି। 21ରେ ନ୍ୟୁୟର୍କରେ ପହଞ୍ଚିବେ ମୋଦି। ସେଠାରେ ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗଦେବେ। ଜାତିସଂଘ ସଚିବାଳୟରେ ଭାରତର ସଂସ୍କୃତିକୁ ନେଇ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ଏହାପରେ ସେଠାରୁ ୱାଶିଂଟନ ଗସ୍ତ କରିବେ। ଜୁନ୍ 22 ତାରିଖରେ ମୋଦିଙ୍କ ପାଇଁ ଷ୍ଟେଟ୍ ଡିନର ପାର୍ଟିର ଆୟୋଜନ କରିଛନ୍ତି ରାଷ୍ଟ୍ରପତି ଦମ୍ପତି। ୟୁଏସ୍ କଂଗ୍ରେସକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଗସ୍ତ ସମୟରେ ଦୁଇ ପ୍ରତିରକ୍ଷା, ବାଣିଜ୍ୟ, ଶିକ୍ଷା, ସାଇବର ସିକ୍ୟୁରିଟି ଏବଂ ନ୍ୟୁକ୍ଲିୟର ଏନର୍ଜି ସମେତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ବୁଝାମଣାପତ୍ର ସ୍ୱାକ୍ଷରିତ ହେବ। ମୋଦିଙ୍କ ଗସ୍ତ ଭାରତ ଆମେରିକା ସମ୍ପର୍କକୁ ଅଧିକ ମଜବୁତ କରିବ ବୋଲି ଆଶାବାଦୀ ଅଛନ୍ତି ୟୁଏସ୍ କଂଗ୍ରେସ ସଦସ୍ୟ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଆମେରିକାର ବିଭିନ୍ନ ବଡ଼ କମ୍ପାନୀର ସିଇଓଙ୍କ ସହ ଭାରତରେ ପୁଞ୍ଜିନିବେଶ ସମ୍ପର୍କରେ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ଥିବାବେଳେ ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଜାତୀୟ ସଙ୍ଗୀତ ଗାନଠାରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ ନେଇ ଅଭ୍ୟାସ ଚାଲିଛି। ଭାରତର ବିଭିନ୍ନ ପ୍ରାନ୍ତରୁ କଳାକାରଙ୍କୁ ନେଇ 15ଟି ଟିମ୍ ଗଢ଼ାଯାଇଥିବା ବେଳେ 25ରୁ ଅଧିକ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି।